ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜିର ବିଷୟବସ୍ତୁ ସ୍ପିରିଚୁଆଲ ଟପିକ୍ ଆମେ ଆପଣଙ୍କ ପାଇଁ ରଖିଛୁ, ଈଶ୍ୱରୀୟ ବୁଦ୍ଧିକୁ ଧାରଣ କରିବା ପାଇଁ ଯୋଗ ହିଁ ଏକମାତ୍ର ମାର୍ଗ। ହଁ ଆଜ୍ଞା, ଆମେ ଯୋଗ କରିବା ଦ୍ୱାରା ଆମ ମନ ଭିତରେ ଈଶ୍ୱରୀୟ ବୁଦ୍ଧି ଧାରଣ କରିବା ପାଇଁ କ୍ଷମତା ଆସୁଛି। ଆମେ କହିଛେ ଯୋଗ କାହାକୁ କୁହାଯାଏ? ଆତ୍ମା ଓ ପରମାତ୍ମାଙ୍କର ସଂଯୋଗକୁ ଯୋଗ କୁହାଯାଏ। ଯେତେବେଳେ ଆତ୍ମା ଓ ପରମାତ୍ମାଙ୍କର ସଂଯୋଗ ହେଉଛି, ସେତେବେଳେ ଈଶ୍ୱରଙ୍କ ପାଖରେ ଥିବା ଜ୍ଞାନ, ଈଶ୍ୱରଙ୍କ ପାଖରେ ଥିବା ବୁଦ୍ଧି, ଈଶ୍ୱରଙ୍କ ପାଖରେ ଥିବା ଶକ୍ତି ଆମ ଆତ୍ମା ଭିତରେ ବା ଆମ ମନ ଭିତରେ ସଞ୍ଚାର ଆସୁଛି। ଈଶ୍ୱରୀୟ ବୁଦ୍ଧି କ'ଣ? ଶ୍ରଦ୍ଧା, ସଦ୍ଭାବନା, ନିଷ୍ଠାପର ସେବା, ଏହାକୁ ଈଶ୍ୱରୀୟ ବୁଦ୍ଧି ବୋଲି କୁହାଯାଏ। ପରୋପକାର, ପରର କଲ୍ୟାଣ, ଅହିଂସା ଧର୍ମ, ମନ ଭିତରୁ ପାଞ୍ଚ ପ୍ରକାର ବିକାରକୁ ଦୂରୀଭୂତ କରିବା, ଏହା ସବୁ ଈଶ୍ୱରୀୟ ବୁଦ୍ଧି। ଯେତେବେଳେ ଆମେ ଯୋଗ କରୁଛେ, ଆମ ମନ ଭିତରେ ଏଇସବୁ ଈଶ୍ୱରୀୟ ବୁଦ୍ଧି ଆମ ମନ ଭିତରେ ସଞ୍ଚାର ଘଟୁଛି। ତା ସହିତ ଆମେ ଯେକୌଣସି କାମ କରିବା ପୂର୍ବରୁ ଆମର ପ୍ରଥମ କାମ ଚିନ୍ତନ। ଚିନ୍ତନ କରିକି ପ୍ରତ୍ୟେକଟି କାମ କରିବା, ଯେକୌଣସି କଥାବାର୍ତ୍ତା କରିବା, ପ୍ରଥମେ ଚିନ୍ତନ। ଯେମିତି ଆମେ ଶରୀରକୁ ଭୋଜନ ଦେଉଛେ, ତେଣୁ ମନର ଭୋଜନ ହେଉଛି ଚିନ୍ତନ। ତେଣୁ ପ୍ରତ୍ୟେକଟି କାମ ବା ପ୍ରତ୍ୟେକଟି କଥା ଆରମ୍ଭ କରିବା ପୂର୍ବରୁ ଆମର ମୁଖ୍ୟ କଥା ଆମେ ଚିନ୍ତନ କରିବା। ତା ସହିତ ଯୋଗ କରିବା ଦ୍ୱାରା ଆମ ମନ ଭିତରେ ଈଶ୍ୱରୀୟ ଶକ୍ତି ବି ଜାଗ୍ରତ ହେଉଛି। ଈଶ୍ୱରୀୟ ଶକ୍ତି ସବୁ କ'ଣ? ପ୍ରଥମେ ହେଉଛି ସହନ ଶକ୍ତି, ଦ୍ୱିତୀୟରେ ଅନ୍ତଃକରଣୀୟ ଶକ୍ତି, ତୃତୀୟରେ ପରଖିବାର ଶକ୍ତି, ଚତୁର୍ଥରେ ନିର୍ଣ୍ଣୟ କରିବାର ଶକ୍ତି, ପଞ୍ଚମରେ ସମ୍ମୁଖୀନ ହେବାର ଶକ୍ତି, ଷଷ୍ଠରେ ସହଯୋଗ କରିବାର ଶକ୍ତି, ସପ୍ତମରେ ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି, ଅଷ୍ଟମରେ ଏକତ୍ରୀକରଣର ଶକ୍ତି। ତେଣୁ ଯେତେବେଳେ ଆମେ ଯୋଗ କରୁଛେ, ଈଶ୍ୱରୀୟ ବୁଦ୍ଧି, ଶ୍ରଦ୍ଧା, ସଦ୍ଭାବନା, ନିଷ୍ଠାପର ସେବା ଆମ ମନ ଭିତରେ ଜାଗ୍ରତ ହେବା ସହିତ ଏଇସବୁ ଈଶ୍ୱରୀୟ ଶକ୍ତି ଆମ ମନ ଭିତରେ ଜାଗ୍ରତ ହେଉଛି, ଯାହାଫଳରେ ଆମେ ଆମ ମନ ଭିତରୁ ସବୁ ବିକାର ଦୂରୀଭୂତ ହେଉଛି। ସେଥିପାଇଁ ଆମେ କହିଛୁ, ଈଶ୍ୱରୀୟ ବୁଦ୍ଧିକୁ ଧାରଣ କରିବା ପାଇଁ ଯୋଗ ହିଁ ଏକମାତ୍ର ମାର୍ଗ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ୟୁନିଟ୍ 4ର ଅନ୍ତର୍ମୌନ ବିଷୟରେ କହିବାକୁ ଯାଉଛି, ଆଉ ଏହାକୁ ମଧ୍ୟ କରିକି ଦେଖେଇବି, ଆଉ କିପରି କରାଯାଏ ମଧ୍ୟ ଆପଣମାନଙ୍କୁ କହିବି, ଏହାର ଉପକାରିତା ମଧ୍ୟ ଆପଣମାନଙ୍କୁ କହିବି। ତେଣୁ ଅନ୍ତର୍ମୌନ କିପରି କରାଯାଏ ଦେଖନ୍ତୁ। ପ୍ରଥମେ ମୁଁ ପଦ୍ମାସନରେ ବସିବି, ବା ଆପଣଙ୍କୁ ଯେଉଁ ଆସନ କମ୍ଫର୍ଟେବୁଲ୍ ହେଉଛି, ସୁଖାସନରେ ବି ମଧ୍ୟ ଆପଣମାନେ ବସିପାରିବେ। ଚିନ୍ ମୁଦ୍ରା ଏହିପରି ପ୍ରକାରରେ କରିବେ। ବୁଢ଼ା ଆଙ୍ଗୁଠିର ଟିପକୁ ବିଶି ଆଙ୍ଗୁଠି ଟିପରେ ଟଚ୍ କରିବେ, ତିନିଟା ଆଙ୍ଗୁଠିକୁ ଷ୍ଟ୍ରେଟ୍ ରଖିବେ ଏହି ପ୍ରକାରରେ। ନିଜ ଅଣ୍ଟା ବା ମେରୁଦଣ୍ଡକୁ ସିଧା ରଖିବେ, ମାଇଣ୍ଡକୁ କନସେନ୍ଟ୍ରେସନ୍ କରିବେ, ସିଧା ହେଇକି ଆସନରେ ବସିବେ। ମୁଖ୍ୟ କଥା, ମନ ଭିତରେ ମାନେ ପାଟିକି ନ ଖୋଲିକି ମନ ଭିତରେ ଓମକାରର ଉଚ୍ଚାରଣ କରିବେ। ତା ସହିତ ଓମକାର ଉଚ୍ଚାରଣ କରିବା ସହିତ ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ମନକୁ କେନ୍ଦ୍ରୀଭୂତ କରିବେ। ଏହିପରି ପ୍ରକାରରେ ଆପଣ ପ୍ରତିଦିନ 10ରୁ 15 ମିନିଟ୍ ବସିବେ। ଏହା କରିବା ଦ୍ୱାରା ଆମର ମନ ଭିତରର ଯେତେକ ନେଗେଟିଭ୍ ଥଟ୍ସ, ମାନେ ନକାରାତ୍ମକ ଚିନ୍ତାଧାରା, ଖରାପ ଚିନ୍ତାଧାରା ଦୂର ହୋଇଥାଏ। ତା ସହିତ ମନ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ ହୋଇଥାଏ। ଆଉ ସବୁବେଳେ ମନେ ରଖିବେ, ଆମ ଯୋଗରେ ଯେତେ ପ୍ରକାର ମେଡ଼ିଟେସନ୍ ଅଛି, ସବୁ ଯାଏଁ ଶକ୍ତିଶାଳୀ ମେଡ଼ିଟେସନ୍ ହେଉଛି ଏଇ ଅନ୍ତର୍ମୌନ। ତେଣୁ ଆପଣମାନେ ଅନ୍ତର୍ମୌନକୁ ପ୍ରତିଦିନ ଅଭ୍ୟାସ କରନ୍ତୁ। ଆର ଉପକାରିତା ଯାହା ସବୁ ଅଛି ବା ମୁଁ ଆପଣଙ୍କୁ ଯାହା ସବୁ କହିଲି, ଆପଣ ନିଶ୍ଚିନ୍ତ ଅନୁଭବ କରିପାରିବେ। ତା ସହିତ ପ୍ରତିଦିନ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ହରି ଓମ୍ ତତ୍ସତ୍।